ଆୟକର ବିଭାଗ ତରଫରୁ ବିପୁଳ କଳାଟଙ୍କା ଜବତରେ ମଦ ବ୍ୟବସାୟୀ ସାହୁ ବ୍ରଦର୍ସ ଅପାରଗ। ରାଜ୍ୟ ସରକାର ଓ କଂଗ୍ରେସର ଗଠବନ୍ଧନର ଫଳସ୍ୱରୂପ ଆଜି ଆୟକର ବିଭାଗ ଦ୍ୱାରା ପ୍ରାୟ 500 କୋଟି କଳା ଟଙ୍କା ଜବତ ହୋଇଛି ବୋଲି ଅଭିଯୋଗ କରି କେନ୍ଦ୍ରାପଡ଼ା ବିଜେପି ତରଫରୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ମଦ ବ୍ୟବସାୟୀ କଂଗ୍ରେସ ସାଂସଦ ଧୀରଜ ସାହୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରିଛି ବିଜେପି। ଏହି କାର୍ଯ୍ୟକ୍ରମରେ ଭୁବନ ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ସୁନାକର ବେହେରା, ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା, ସଞ୍ଜୟ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ, ସଲିମ ଖାନ, ଦୁର୍ଗା ପ୍ରସନ୍ନ ନାୟକ, ବିକ୍ରମ କେଶରୀ ରାଉତରାୟ, ଡକ୍ଟର କଳ୍ପନା ମଲ୍ଲିକ, ଗଗନ ବିହାରୀ ସାହୁ, ଅମିତାଭ ସୁଆର ପ୍ରମୁଖ ଯୋଗଦେଇ କଂଗ୍ରେସ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏହି ଟଙ୍କା ଆଗାମୀ 2024 ନିର୍ବାଚନ ନିମନ୍ତେ ବିଜେଡି ଓ କଂଗ୍ରେସ ତରଫରୁ ଖର୍ଚ୍ଚ କରାଯିବାର ଯୋଜନା ଥିଲା ବୋଲି ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ମହିଳା ନେତ୍ରୀ ରୋଜାଲିନ ମହାନ୍ତି, ପ୍ରିୟଦର୍ଶିନୀ ନନ୍ଦ, ବନ୍ଦନା ରାଣୀ ରାଉତରାୟ, ଝିଲି ଦାସ, ପ୍ରଶାନ୍ତ ସେଠୀ, ପ୍ରମୋଦ ମହାନ୍ତି, ପ୍ରଫୁଲ୍ଲ ମଲ୍ଲିକ, ଅର୍ଜୁନ ମଲ୍ଲିକ, ଦେବାଶିଷ ମିଶ୍ର, ପ୍ରମୋଦ ଗନ୍ତାୟତ, ନୃପତି ମଲ୍ଲିକ, ବଳରାମ ବେହେରା, ସନ୍ଦୀପନୀ ଆର୍ଯ୍ୟକୁମାର, ସୁକାନ୍ତ ଦାସ, ଭବାନୀ ଶଙ୍କର ସ୍ୱାଇଁ, ସନ୍ତୋଷ ସିଂ ଓ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। 500 କୋଟି ଟଙ୍କାର ମଦ ଦୁର୍ନୀତି ଏବଂ କଂଗ୍ରେସ ସାଂସଦ ଧୀରଜ ସାହୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଲି ଭଗତରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ ହେଉ। ଏ ଯେଉଁ ତଦନ୍ତକୁ ସିବିଆଇକୁ ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ଏ ଯେଉଁ ଓଡ଼ିଶାକୁ ମଦର ବନ୍ୟାରେ ପରିଣତ କରିଛନ୍ତି, ଏଥିରେ ଓଡ଼ିଶା ବଦନାମ ହେଇଛି। ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆମେ ତାଙ୍କର ଇସ୍ତଫା ଦାବି କରୁଛୁ।
ତେଜେଶ୍ୱର ପରିଡ଼ା, ବିଜେପି ରାଜ୍ୟ ମୁଖପାତ୍ର। ବର୍ତ୍ତମାନ ପ୍ରତ୍ୟେକ ବର୍ଷ 50,000 କୋଟି ଟଙ୍କାର ମଦ ଦୁର୍ନୀତି, ଏ କଥା ବାରମ୍ବାର ଭାରତୀୟ ଜନତା ପାର୍ଟି କହି ଆସିଛି ଏବଂ ଏ କଥା ପ୍ରମାଣିତ ହେଲା ଯେତେବେଳେ ରାଜ୍ୟରେ ନିର୍ବାଚନ ହେବାକୁ ମାତ୍ର 4 ମାସ ବାକି ଅଛି ଏବଂ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଥିବା ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର ସରକାରଙ୍କ ସହିତ ସମ୍ପୃକ୍ତ ଥିବା ସାହୁ ବ୍ରଦର୍ସ ଆଣ୍ଡ କୋ, ତାଙ୍କର ପାଖାପାଖି ଏତେ କୋଟି ଟଙ୍କା, ଗୋଟେ ଆମେ କହୁଛୁ, ଆକଳନ କରୁଛୁ 500 କୋଟି ଟଙ୍କା, ଏପର୍ଯ୍ୟନ୍ତ ମଧ୍ୟ ଗଣା ସରିନାହିଁ। ଏ ଟଙ୍କା ଆସିବା ଏବଂ କଂଗ୍ରେସ ଦଳର ଜଣେ ସାଂସଦ ଏଥିରେ ସମ୍ପୃକ୍ତ ରହିବା ଦେଖାଉଛି ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ମିଶିକି ମଦ ମାଫିଆଙ୍କଠାରୁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ନିର୍ବାଚନୀ ପାଣ୍ଠି ସଂଗ୍ରହ କରିବା ଏବଂ ତାକୁ ନିର୍ବାଚନ ପୂର୍ବରୁ IT raid ହେବା, ଇଏ ନୈତିକତା ନାହିଁ। ଏ ରାଜ୍ୟ ସରକାରର ତୁରନ୍ତ ଇସ୍ତଫା ଦେବା ଦରକାର। ଆମେ ବାରମ୍ବାର କହି ଆସୁଛୁ ଯେ ଏ ମଦ ଦୁର୍ନୀତି 50,000 କୋଟି ଟଙ୍କାର ଯେଉଁ ବର୍ଷକୁ ହେଉଛି, ଆପଣ ଶୁଣିଥିଲେ ଦିଲ୍ଲୀରେ ମଦ ଦୁର୍ନୀତି ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ମଦ ଦୁର୍ନୀତି ଓଡ଼ିଶାରେ ବାହାରିଛି, ସିଏ ତାକୁ ବର୍ତ୍ତମାନ ଦିଲ୍ଲୀକୁ ମଧ୍ୟ ଟପିଗଲା। ତେଣୁ ଏଥିପାଇଁକି ଆଜି ନବୀନ ବାବୁଙ୍କର ବିଜୁ ଜନତା ଦଳର ମୁଖିଆ ତାଙ୍କର ଏବଂ କଂଗ୍ରେସ ସାଂସଦ ଧୀରଜ ସାହୁ ତାଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ଆମେ ପ୍ରଶ୍ନ ପଚାରୁଛୁ, ଇଏ ସାହୁ ବ୍ରଦର୍ସ ଆଉ କୋ ସହିତ ବିଜୁ ଜନତା ଦଳର ସମ୍ପର୍କ କ'ଣ? ଯେଉଁ ଟଙ୍କା ଜବତ ହେଲା, ସେଇ ଟଙ୍କା ଯେଉଁ ସ୍ଥାନରେ ଜବତ ହେଲା, ସେଇଠି ଆପଣ ଦେଖିଲେ ନବୀନ ବାବୁଙ୍କର ମନ୍ତ୍ରୀ ନେତାମାନଙ୍କର ସମ୍ପୃକ୍ତି ଅଛି। ଇଏ ଟଙ୍କା କ'ଣ ବିଜେଡ଼ିର ନିର୍ବାଚନ ପାଣ୍ଠି ପାଇଁକି ଗୋଟିଏ ଜାଗାରେ ଏକାଠି କରି ରଖାହେଇଥିଲା କି? ଇଏ ପ୍ରଶ୍ନର ସବୁ ଉତ୍ତର ଆଜି ସାରା ରାଜ୍ୟବାସୀ ଖୋଜୁଛନ୍ତି। ସେଇଥିପାଇଁ କେନ୍ଦ୍ରାପଡ଼ାରେ ମଧ୍ୟ ଆମ ଜିଲ୍ଲା ତରଫରୁ ଏଇଠି ଆମେ କୁଶପୁତ୍ତଳିକା ଦାହ କଲୁ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ଆଜିର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କୁଶପୁତ୍ତଳିକା ଦାହ ହେଉଛି, କେନ୍ଦ୍ରାପଡ଼ାରେ ମଧ୍ୟ ଆମେ କଂଗ୍ରେସ ସାଂସଦ ଧୀରଜ ସାହୁ ଏବଂ ଏଇ ଯେଉଁ କଳା ଟଙ୍କା 500 କୋଟି ଟଙ୍କାର ଗୋଟେ କଳା ଟଙ୍କା ଧରା ପଡ଼ିଛି ଆୟକର ବିଭାଗ ତରଫରୁ, ତାର ପ୍ରୋତ୍ସାହନକାରୀ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲୁ। ସାରା ଓଡ଼ିଶାକୁ ମଦର ବନ୍ୟାରେ ଭସେଇଥିବା, ଓଡ଼ିଆ ଯୁବକକୁ ମଦୁଆ କରିଥିବା ଏ ସରକାର ଏ ଯେଉଁ କଳା ଟଙ୍କା ଏକଠା କରିଥିଲା, ଆଗାମୀ ଦିନରେ ଏ ଯେଉଁ 2024 ନିର୍ବାଚନରେ ତାହା ଖର୍ଚ୍ଚ ହୋଇଥାନ୍ତା। ଦୁର୍ଭାଗ୍ୟବଶତଃ ତାଙ୍କର ସେ କାର୍ଯ୍ୟ ହୋଇପାରିଲା ନାହିଁ। ଆୟକର ବିଭାଗ ଦ୍ୱାରା ସେ ଆଜି ସେ ଟଙ୍କା ସବୁ ଜବତ ହେଇଛି। ତେଣୁ ଏଥିରେ ପ୍ରାୟ ବିଜେଡ଼ି ଏବଂ କଂଗ୍ରେସର ମିଳିଭଗତରେ ଏ କାର୍ଯ୍ୟକ୍ରମ ଚାଲୁଥିଲା।
ଏବଂ ଆଗାମୀ ଦିନରେ 2024 ନିର୍ବାଚନ ପାଇଁ ଏମାନଙ୍କର ଯେଉଁ ମସୁଧା ଫସର ଫାଟିଛି, ଆଜି ଆମେ କୁଶ ପୁତ୍ତଳିକା ଦାହ କଲୁ। ଆଗାମୀ ଦିନରେ ଏଥିରେ ସମସ୍ତ ଲିଙ୍କ ଆମେ ଚାହୁଁଛୁ। ଯଦି ସତ୍ସାହସ ଅଛି ନବୀନ ସରକାରଙ୍କର, ତାହେଲେ ସିଏ ଉପଯୁକ୍ତ ତଦନ୍ତ କରି ୟା ସହିତ ଯେଉଁମାନେ ଲିଙ୍କରେ ଅଛନ୍ତି ସେମାନଙ୍କର ପର୍ଦ୍ଦାଫାଶ କରୁ। ତାହେଲେ ଆଗାମୀ ଦିନରେ ଯଦି ଏଟା ନ କରେ, ବିଜେପି ଆର ରାଜରାସ୍ତାରେ ଜବାବ ଦେବ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।